ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଉଚ୍ଛେଦ କରିବା ପାଇଁ ଚାହିଁବା, ଆମ ରାଜରାସ୍ତାକୁ ଚାଲିବୁ, ଚାଲିବୁ।
ସରକାରୀ ଜମି ଜବରଦଖଲ ଉଚ୍ଛେଦକୁ ନେଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ସରକାରୀ ଜମି ଜବରଦଖଲ ଉଚ୍ଛେଦକୁ ନେଇ ତହସିଲଦାରଙ୍କୁ ଦାବିପତ୍ର। ଗଞ୍ଜାମ ଜିଲ୍ଲା ଆସିକା କାଳାଷଣ୍ଢପୁରଠାରେ ଥିବା ଷ୍ଟାଡିୟମ ଉନ୍ନତୀକରଣ ସକାଶେ ଏରୋକଲାର ସରକାରୀ ଜମିରେ ଦୀର୍ଘ 75 ବର୍ଷ ଧରି ସ୍ଥାୟୀ ଭାବେ ବସବାସ କରି ଆସୁଥିବା 30 ପରିବାରକୁ ଉଚ୍ଛେଦ ନେଇ ସରକାରୀ ନୋଟିସ୍ ଜାରି ହେବା ପରେ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ଆଜି ଏରୋକଲାର ବହୁ ଲୋକେ ଆସି ଆସିକା ତହସିଲ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଥିଲେ। ସେମାନେ ସବୁ ଗରିବ ଜମିହୀନ ବର୍ଗର ଲୋକେ ହୋଇଥିବାରୁ ଆଉ ଦୀର୍ଘ ଦିନ ଧରି ସେଠାରେ ସ୍ଥାୟୀ ଭାବେ ସରକାରୀ ପଟ୍ଟା ଗ୍ରହଣ କରି ବସବାସ କରିଥିବାରୁ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।